ଆକ୍ଚୁଆଲି ଆଜି ଏଇ ଯେଉଁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବରିଷ୍ଠ ନାଗରିକ ମଞ୍ଚ ବ୍ୟାସନଗର ତରଫରୁ କ'ଣ କ'ଣ ପ୍ରୋଗ୍ରାମ ଆପଣ ରଖିଛନ୍ତି?
ବରିଷ୍ଠ ନାଗରିକ ଦିବସ ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରେ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଏକ ଦିବସରେ ପଡ଼ିଥିବାରୁ ସେହି ମହାନ ନେତାମାନଙ୍କ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମଞ୍ଚ ଖୋଲା ରଖିଛି। ବୃକ୍ଷରୋପଣ ଠାରୁ ଏବଂ ସ୍ୱଚ୍ଛ ରାସ୍ତା ସଫା ଏବଂ ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ ଏବଂ ନାନା ପ୍ରକାର ଏ ଯେଉଁ ଆମ ସଡ଼କ ସୁରକ୍ଷାଠାରୁ ଆରମ୍ଭ କରି ସବୁ ପ୍ରକାର କ୍ଷେତ୍ରରେ ବରିଷ୍ଠ ନାଗରିକ ମଞ୍ଚ ସହଯୋଗ କରି ଆସିଛି। ଏ ବର୍ଷ ମଧ୍ୟ ଏଠି ସ୍ୱଚ୍ଛ ଭାରତ ବରିଷ୍ଠ ନାଗରିକମାନେ ସକାଳୁ ଉଠିକି ଏମାନେ କରିଛନ୍ତି। ତାର ଏ ସାଇ ମନ୍ଦିର ପାଖରୁ ଆପଣଙ୍କର ଏ ମେନ୍ ରୋଡ଼ ପର୍ଯ୍ୟନ୍ତ। ଏ ଦୃଷ୍ଟିରୁ ବରିଷ୍ଠ ନାଗରିକ ମଞ୍ଚର ଯାଜପୁର ରୋଡ଼ରେ ତା'ର ଇମ୍ପୋର୍ଟାନ୍ସ ବହୁତ ଅଧିକ। ତେଣୁ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକ୍ରମ ବହୁ ସୁଦୂର ପ୍ରସାରୀ।
ଆଜି ଏଇ ଜୟନ୍ତୀ ଉପଲକ୍ଷେ ଆପଣ ସମାଜକୁ କ'ଣ ଉପଦେଶ ଦେବା ପାଇଁ ଚାହୁଁଛନ୍ତି?
ଯେଉଁ ମହାନ ନେତା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କରି ନୀତିକି ଆଦର୍ଶକୁ ଗ୍ରହଣ କରିକି ଯେଉଁ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ତାଙ୍କରି ନୀତି ଆଦର୍ଶ ପ୍ରତି ସମସ୍ତଙ୍କର ଅନୁଗତ ରହିବା ଦରକାର ଏବଂ ତାଙ୍କରି ଏ ନୀତି ଅନୁଗତ୍ୟକୁ ରଖିଲେ, ନୀତି ଆଦର୍ଶକୁ ଗ୍ରହଣ କଲେ ଦେଶ ଆଗେଇବ ନିଶ୍ଚିନ୍ତ, ଏଥିରେ ଦ୍ୱିମତ ନାହିଁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ କୁମାର ରାଉତ। ମୁଁ ଜଣେ ସାମାଜିକ କର୍ମୀ ତଥା ଉଦୟବଟର ସମ୍ପାଦକ।
ବରିଷ୍ଠ ନାଗରିକ ମଞ୍ଚ ଯେହେତୁ ସମାଜ ପାଇଁ କିଛି ନା କିଛି କରୁଛି, ଏଥିରେ ଆପଣଙ୍କର ଭୂମିକା କ'ଣ ରହିଛି?
ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚ ସମଗ୍ର ଯାଜପୁର ଜିଲ୍ଲା ଏବଂ ବ୍ୟାସନଗର ପୌରାଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଇଂରାଜୀ ଏକ ପ୍ରବନ୍ଧ ଦ ଗ୍ରେନ୍ that ୱାଜ୍ରୁ ମୁଁ ଜାଣିଛି ଯେ ବରିଷ୍ଠମାନଙ୍କର ସମାଜ ପାଇଁ ଦିଗ୍ଦର୍ଶନ ରହିଛି, ତାଙ୍କର ଆବଶ୍ୟକତା ରହିଛି ଏବଂ ତାଙ୍କର ଉପଦେଶ, ତାଙ୍କର ଆଶ୍ୱାସନା ଏବଂ ତାଙ୍କର ଅନୁଭୂତି ଜଣେ ଯୁବକ ପାଇଁ, ସମାଜ ପାଇଁ, ବିଶେଷ କରି ବ୍ୟାସନଗର ଭଳି ଏକ କ୍ରମବର୍ଦ୍ଧିଷ୍ଣୁ ସହର ପାଇଁ ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରେ ବା ମୋତେ ଡାକରା ଆସେ, ମୁଁ ସେ ଡାକରାକୁ ବା ଆହ୍ୱାନକୁ ମୁଁ ନିଜର ସେବା ସମର୍ପିତ ଭାବି ଆସି ସଙ୍ଗେ ସଙ୍ଗେ ପଦାର୍ପଣ କରେ। ବିଶେଷ କରି ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରୁଛି, ଏଥିରେ ସନ୍ଦେହ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି। ସହରରେ କିପରି ଭାଇଚାରା ସୃଷ୍ଟି ହେବ, ସହରରେ କେମିତି ସବୁଜିମା ହେବ, ବୃକ୍ଷରୋପଣ କରାଯିବ, ସ୍ୱଚ୍ଛତା ଅଭିଯାନ ଏବଂ ବିଶେଷ କରି ନିଶାମୁକ୍ତି ସମାଜ, ତା ଛଡ଼ା କିପରି ସାଇକେଲିଂ, ମଟର ଯାନ ପରିତ୍ୟାଗ କରି ସାଇକେଲିଂ କରିକି ଲୋକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏ ସମସ୍ତ କାର୍ଯ୍ୟ ସହ ସବୁଦିନ ଏଠି ଯୋଗ କାର୍ଯ୍ୟକ୍ରମ ଚାଲୁଛି। ଏ ସବୁଥିରେ ଆମେ ଅନୁପ୍ରାଣିତ ହେଉଛୁ ଏବଂ ଆସି ତାଙ୍କୁ ସହଯୋଗ କରୁଛୁ ଏବଂ ଉତ୍ସାହିତ କରୁଛୁ। ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ମୁଁ ଏତିକି କହିବି ଯେ ଆଜି ଯେଉଁଭଳି କରୋନା ବିଶ୍ୱ ମହାମାରୀ ଦେଖାଦେଇଛି, ସର୍ବାଗ୍ରେ ସେମାନଙ୍କୁ ସତର୍କ ରହିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମ ଜିଲ୍ଲା ପ୍ରଶାସନ ସବୁବେଳେ କହିଆସୁଛି। ଏବଂ ବିଶେଷ କରି ଏକ 15-20 ଦିନର ଯେଉଁ ଯାହା ଖବର ଅଛି, ଯାହା ଫ୍ୟାକ୍ଟ ଅଛି, ସେଥିରୁ ଜଣାଯାଇଛି ଯେ ଆମ ଯାଜପୁର ଜିଲ୍ଲା କାହିଁକି, ଓଡ଼ିଶା କାହିଁକି, ସବୁଠି ବର୍ତ୍ତମାନ ହୃଦଘାତରେ ବହୁତ ଲୋକଙ୍କର ପରଲୋକ ଘଟିଛି। ବିଶେଷ କରି 50ରୁ 80-90 ବର୍ଷ ବୟସରେ ବେଶୀ ଦେଖାଦେଇଛି। ମୁଁ ଆଜି ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଏଇ ଗାନ୍ଧୀ ଜୟନ୍ତୀରେ ମୁଁ ଆଜି ଏତିକି କାମନା କରୁଛି, ପ୍ରଭୁ ଜଗନ୍ନାଥ, ମା ତାରିଣୀ ଏଇ ଆମର ବରିଷ୍ଠମାନଙ୍କୁ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ସେମାନଙ୍କ ଯେଉଁ ଶକ୍ତି ତାଙ୍କୁ ଦିଅନ୍ତୁ। ସେମାନେ ଯେଉଁ ଆଜି ଆଗଭର ହେଉଛନ୍ତି ସମାଜ ସେବା କରିବା ପାଇଁ, ସବୁକୁ ବେଖାତିର କରି ସେମାନଙ୍କୁ ନିରୋଗ କାମନା କରୁଛି। ଏତିକି କହି ମୁଁ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଭଳି ଏକ ପବିତ୍ର ଦିବସରେ ଏଥିରେ ଯୋଗ ଦେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ପରିଚୟ ଟିକେ ଦିଅନ୍ତୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଉପେନ୍ଦ୍ରନାଥ ବେଉରିଆ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଏବଂ ଏ ମଞ୍ଚ ପରିଚାଳନା କରୁଛି ଆଜି।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଗକୁ ଆପଣଙ୍କର କ'ଣ କ'ଣ ଯୋଜନା ରହିଛି?
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀ ଯେଉଁ ନୀତି, ଯେଉଁ ଆଦର୍ଶ ସବୁ ପରିତ୍ୟାଗ କରିକି ଯାଇଛନ୍ତି, ଆମେ ଯଦି ଯେ ବାସ୍ତବତାର ସହିତ ତାର ପ୍ରୟୋଗ କରିବା, ଆମ ଦେଶ ନିଶ୍ଚିତ ଭାବରେ ସମୃଦ୍ଧିଶୀଳ ହେବ, ବିକଶିତ ହେବ ଏବଂ ପ୍ରଗତିଶୀଳ ହେବ, ଏଥିରେ ଦ୍ୱିଧାମତ ନାହିଁ। କାରଣ ସତ୍ୟ ଏବଂ ଅହିଂସା ଏ ଦୁଇ ତତ୍ତ୍ୱ ପୃଥିବୀରେ ଯେ ସବୁଆଡ଼େ ଯେ ପରିବ୍ୟାପ୍ତ ହେଲେ ବି ମଧ୍ୟ ଯେ ତାକୁ ସମସ୍ତେ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି ଏବଂ ସେଇ ନୀତି ଆଦର୍ଶରେ ସେମାନଙ୍କର ଦେଶକୁ ପରିଚାଳିତ କରୁଛନ୍ତି। ଏଇଟା ପ୍ରକୃତରେ ହେଉଛି ବାସ୍ତବ ତଥ୍ୟ। ଯାହା ସତ୍ୟ ସେ ସବୁ କାଳ ପାଇଁ ସତ୍ୟ, ଅସତ୍ୟ କେବେ ହେଲେ ହେବ ନାହିଁ। ତେଣୁକରି ଆମେ ଯେତେବେଳେ ଯେଉଁ ଯେ ପରିସ୍ଥିତିରେ ଥାଆନ୍ତୁ ନା, ଯେଉଁ ସଂସ୍ଥାରେ ଥାଆନ୍ତୁ ନା କାହିଁକି, ଏଇ ସତ୍ୟ ଅହିଂସା ଆଧାରିତ ହେବା ଏବଂ ସେଇ ଅନୁସାରେ କାର୍ଯ୍ୟ କଲେ ଆମେ ଗୋଟେ ବିକଶିତ ସମୃଦ୍ଧିଶୀଳ ଭାରତ ନିଶ୍ଚିତ ଭାବରେ ପାଇବାରେ ସେ ଦ୍ୱିଧାମତ ନାହିଁ।
ଏ ମଞ୍ଚ ତରଫରୁ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମଞ୍ଚ ବରିଷ୍ଠ ନାଗରିକ ମଞ୍ଚ, ଏ ବରିଷ୍ଠ କହିଲେ ବୃଦ୍ଧ ଲୋକମାନଙ୍କୁ ବୁଝାଉଛି ଯେ ଶାସ୍ତ୍ର କହିଛି ଯେ ବରିଷ୍ଠ ନାଗରିକମାନଙ୍କର କଥା ତୁମେ କେତେବେଳେ ପାଳନ କରିବ ନା ଭୋଗ ଉପଭୋଗ କରୁଥିବା ସମୟରେ ବରିଷ୍ଠ ଲୋକମାନଙ୍କର ଉପଦେଶ ପାଳନ କରିବ ନାହିଁ। ଯେତେବେଳେ ତୁମେ କୌଣସି ଦୁର୍ଘଟଣା, ଦୁର୍ଦ୍ଦଶା ଏବଂ ସେ ଖରାପ ପରିସ୍ଥିତିର ଶରବ୍ୟ ହେବ, ଠିକ୍ ସେତିକି ବେଳେ ହିଁ ତୁମେ ବରିଷ୍ଠ ନାଗରିକମାନଙ୍କର ଯେ ଅନୁସରଣ କଲେ, ତାଙ୍କ ପଚାରିଲେ ସେମାନେ ତୁମକୁ ସଦ୍ଗତି, ସଦ୍ବୁଦ୍ଧି ଏବଂ ସତ୍ପଥର ଦିଗ୍ଦର୍ଶନ କରାଇବେ।